ଥୁଆମୁଳ ରାମପୁର ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଶୁଭସ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ତାଲୁକ ଆଇନ ସେବା ପ୍ରାଧିକରଣ ସମାଜର ଗରିବ ଓ ଅସହାୟ ଲୋକଙ୍କୁ ମାଗଣା ଆଇନଗତ ସହାୟତା ଏବଂ ପରାମର୍ଶ ଯୋଗାଇ ଦେଇଥାଏ। ଏହା ପ୍ରତି ତାଲୁକ ବା ମହକୁମା ସ୍ତରରେ ଗଠିତ ହୋଇ ଲୋକଙ୍କୁ ନ୍ୟାୟ ପାଇଁ ସାହାଯ୍ୟ କରେ। ଏହାଦ୍ୱାରା ଗରିବ ଓ ଅସହାୟ ଲୋକଙ୍କୁ ମାଗଣା ଆଇନଗତ ସହାୟତା ଯୋଗାଇବା ଏବଂ ସାଧାରଣରେ ଆଇନ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ସ୍ଥାନରେ ନିୟମିତ ଭାବେ ସଚେତନତା ଶିବିର କାର୍ଯ୍ୟକ୍ରମମାନ ଆୟୋଜିତ ହେଉ। ପୁଣି ତାଲୁକ ଆଇନ ପ୍ରାଧିକରଣ ତଥା ଜେଏମ୍ଏଫ୍ କୋର୍ଟ ପକ୍ଷରୁ ଶୁଭ କାର୍ଯ୍ୟକ୍ରମ ତାଲୁକ ଆଇନ ପ୍ରାଧିକରଣ ସେବା ଅଧ୍ୟକ୍ଷ ତଥା ଜେଏମ୍ଏଫ୍ କୋର୍ଟ ମାଜିଷ୍ଟ୍ରେଟ୍ ଡକ୍ଟର ତାରିଣୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଏମ୍ଏମ୍ପିଏସ୍ କଲେଜରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶୁଭସ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣିଛିନା, ସମାଜସେବୀ ତଥା ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଯୁବ ଆଇନଜୀବୀ ମନୋରଞ୍ଜନ ନାୟକ, ଦିଲୀପ ନାୟକ, ଏପିପି ପ୍ରିୟଙ୍କା ମାଝୀ ସମେତ ଛାତ୍ରଛାତ୍ରୀ, ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଅଧ୍ୟାପକ ବବ୍ରୁବାହନ ବୁଧିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶେଷତଃ ସମାଜରେ ନିଶା ନିବାରଣ, କୁପ୍ରଥା, ବାଲ୍ୟ ବିବାହ, ପୋକ୍ସୋ ଆକ୍ଟ ଭଳି ଘଟଣା ଆଗକୁ ସମାଜରେ ନ ଘଟେ, ତାହା ଉପରେ ମାଜିଷ୍ଟ୍ରେଟ୍ ଶ୍ରୀ ସାହୁ ପୁଙ୍ଖାନୁପୁଙ୍ଖ ଭାବରେ ସଚେତନତା ସୃଷ୍ଟି କରିଥିଲେ। ସେହିଭଳି ଅତିଥିମାନେ ମଧ୍ୟ ନିଜ ନିଜ ବକ୍ତବ୍ୟରେ ଏହା ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୋର୍ଟ ଓ କଲେଜର କର୍ମଚାରୀମାନେ ସହଯୋଗ କରିଥିଲେ। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।